ବର୍ତ୍ତମାନର ବଡ଼ ଖବର, ପୁଣି କମିବ ତାପମାତ୍ରା। ସେଭଳି ଫେବୃଆରୀ 17 ବେଳକୁ ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଗତ କିଛି ଦିନ ମଧ୍ୟରେ ଉତ୍ତର ଭାରତର ଅନେକ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବା ଦେଖାଦେଇଛି। ଏହିପରି ଏହାରି ମଧ୍ୟରେ ରାତ୍ରିର ତାପମାତ୍ରା ମଧ୍ୟ 7 ଡିଗ୍ରୀରୁ 12 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଛି। ସେଭଳି ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 4 ଦିନ ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ସେହିପରି ଫେବୃଆରୀ 17 ତାରିଖ ବେଳକୁ ପୁଣି ଥରେ ଉତ୍ତର ଭାରତର ଅନେକ ଅଞ୍ଚଳରେ ପଶ୍ଚାତ ବିଶୃଙ୍ଖଳିତା ସକ୍ରିୟ ହେବାର ସମ୍ଭାବନା ରହିଛି। ଏହିପରି ଏହି ସମୟ ମଧ୍ୟରେ କେବଳ ପ୍ରବଳ ବର୍ଷା ନୁହେଁ, ବରଂ ପାହାଡ଼ିଆ ଅଞ୍ଚଳରେ ବରଫ ବର୍ଷା ହେବା ସହିତ ଅନେକ ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବର୍ତ୍ତମାନ ସମୟରେ ଉତ୍ତର ଭାରତରେ ରାତ୍ର ତାପମାତ୍ରା 7 ଡିଗ୍ରୀରୁ ପହଞ୍ଚି 13 ଡିଗ୍ରୀ ପର୍ଯ୍ୟନ୍ତ ରହିଛି।